ସରକାରଙ୍କ ଅବହେଳା ବା ଉଦାସୀନତା ପାଇଁ ଏବେ ଲୁହା ଖୁମ୍ବ ସାହାରାରେ ଅନନ୍ତ ବାସୁଦେବ ମନ୍ଦିର। ଆମେ ବର୍ତ୍ତମାନ ଅଛୁ ଓଡ଼ିଶାର ଏକାମ୍ର କ୍ଷେତ୍ର କୁହାଯାଉଥିବା ଯୋଉଠି ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିର ଅଛି, ତାର ପାର୍ଶ୍ୱବର୍ତ୍ତୀ ଯୋଉ ରହିଛି ଅନନ୍ତ ବାସୁଦେବ ମନ୍ଦିର, ଆମେ ବର୍ତ୍ତମାନ ସେ ମନ୍ଦିରରେ ଅଛୁ। ଆମେ ଏପରି କଥା ଏଥିପାଇଁ କହୁଛୁ ଯେ ବର୍ଷ ବର୍ଷ ଧରି ଲୁହା ଖୁମ୍ବ ସାହାରାରେ ବର୍ତ୍ତମାନ ଅନନ୍ତ ବାସୁଦେବଙ୍କ ମନ୍ଦିର ରହିଛି ଏବଂ ପାର୍ଶ୍ୱ ମନ୍ଦିର ଯେମିତି ଆମେ କହିବା ଭୁବନେଶ୍ୱରରେ ଯଦି ଆମର ଓଡ଼ିଶାର ଯାହା କୀର୍ତ୍ତିମାନ ରହିଛି, ଭୁବନେଶ୍ୱରରେ ଏକମାତ୍ର ବିଷ୍ଣୁ ମନ୍ଦିର ହେଉଛି ଅନନ୍ତ ବାସୁଦେବ ମନ୍ଦିର ଏବଂ ପାଖରେ ରହିଛି ମା ଲକ୍ଷ୍ମୀଙ୍କ ମନ୍ଦିର। ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବେ। ଖମ୍ବରେ ବର୍ଷ ବର୍ଷ ଧରି ଐତିହାସିକ ମନ୍ଦିରଟି କିପରି ଭାବରେ ରହିଛି ଏବଂ ଆପଣ ଯଦି ଦେଖିପାରୁଥିବେ, ଅତ୍ୟନ୍ତ ନିଖୁଣ ଭାବରେ ଆମର ଯୋଉ କଳା ସ୍ଥାପତ୍ୟ ଏଥିରେ ଦର୍ଶନ କରାଯାଇଥିଲା। ବର୍ଷ ବର୍ଷର ଆମର ଇତିହାସ ରହିଛି ଚୋଡ଼ଗଙ୍ଗ ଗଙ୍ଗବଂଶର ସେ ଶତାବ୍ଦୀରୁ ବର୍ତ୍ତମାନ ଇତିହାସରେ ଆମର ଓଡ଼ିଶାର ଇତିହାସରେ ଏସବୁ ମନ୍ଦିର ରହିଅଛି ଏବଂ ସେଇ କାଳରୁ ସ୍ଥାପିତ ମନ୍ଦିର ଏବେ ରହିଛି ଲୁହା ଖମ୍ବର ଭରସାରେ। ଆପଣ ପାଖ ମନ୍ଦିର ଯଦି ଦେଖିପାରୁଥିବେ ଏବଂ ଏଇ କିପରି ଭାବରେ ବଡ଼ ବଡ଼ ଲୁହା ଖମ୍ବ ସାହାଯ୍ୟରେ ରହିଛି। କହିବାକୁ ଗଲେ ବର୍ଷ ବର୍ଷ ଧରି, ବର୍ଷ ବର୍ଷ ପୂର୍ବରୁ ଏଏସ୍ଆଇ ଏହି ଓଡ଼ିଶାର କୀର୍ତ୍ତିମାନ ମନ୍ଦିରକୁ ନିଜ ଅଧୀନକୁ ନେଇଥିଲା ଏବଂ ନିଜ ଅଧୀନକୁ ନେବା ପରେ ଏହି କାମକୁ ଆଗେଇ ନେବାକୁ ମଧ୍ୟ ବା କିପରି ସୁରକ୍ଷା ଦେବ ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଉଥିବା ମଧ୍ୟ କୁହାଯାଉଛି। କିନ୍ତୁ ଓଲ୍ଡ ଟାଉନ୍ ଯୋଉଟା କୁହାଯାଏ, ପୁରୁଣା ଭୁବନେଶ୍ୱର ବା ଭୁବନେଶ୍ୱରର ମନ୍ଦିର ମାଳିନୀ ସହର, ପାରମ୍ପରିକ ଯୋଉ ନିଦର୍ଶନ ରହିଛି, କଳା ଭାସ୍କର୍ଯ୍ୟ ଓଡ଼ିଶାର ଇଏ ଯୋଉ ନିଦର୍ଶନ ରହିଛି, ଏଇଥିପାଇଁ ଓଡ଼ିଶା ବା ଭୁବନେଶ୍ୱର କହିବାକୁ ଗଲେ ଟେମ୍ପଲ ସିଟି ନାଁରେ ନାମିତ ହୋଇଛି। ମା ପାର୍ବତୀଙ୍କ ମନ୍ଦିର ଯିଏକି ବର୍ଷ ବର୍ଷ ଧରି ଏପରି ଭାବରେ ଭଗ୍ନ ଅବସ୍ଥାରେ ଅଛି ବା ଭୁଷୁଡ଼ି ଯିବା ଅବସ୍ଥାରେ ଅଛି। ଆଉ କିନ୍ତୁ ଭୁଷୁଡ଼ି ଯିବା ଅବସ୍ଥାରେ ଅଛି, ସେବେଠୁ ମା ଲକ୍ଷ୍ମୀ ସେବେଠୁ ଅନନ୍ତ ବାସୁଦେବଙ୍କ ଗର୍ଭଗୃହରେ ପୂଜା ପାଉଛନ୍ତି। ଏ ବିଷୟକୁ ବର୍ଷ ବର୍ଷ ଧରି ବିତି ଯାଇଥିଲେ ମଧ୍ୟ ଏ ଉପରେ ସରକାରଙ୍କ ଅବହେଳା ପାଇଁ, କହିବାକୁ ଗଲେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଅବହେଳା ପାଇଁ ଇଏ ଗୋଟେ ରହିଛି ଯୋଉଟା ଓଡ଼ିଶାର ଇତିହାସ ସେ ଗୋଟେ ପ୍ରକାର ଏଠି ଲୁପ୍ତ ହେବାକୁ ବସିଲାଣି ବା ଲୋପ ପାଇବାକୁ ବସିଲାଣି ଆମେ ଗୋଟେ ପ୍ରକାର କହିପାରିବା। ଆପଣ ଦେଖିପାରୁଥିବେ ସିଧା ଦୃଶ୍ୟ ଯୋଉଟା କି ରହିଛି ଅନନ୍ତ ବାସୁଦେବ ମନ୍ଦିରର, ଯୋଉଠିକି ପ୍ରତିଦିନ ହଜାର ହଜାର ଭକ୍ତ ଆସିଥାନ୍ତି ଅନନ୍ତ ବାସୁଦେବଙ୍କୁ ଦର୍ଶନ କରିବା ପାଇଁ ଏବଂ ଏଠାରେ ଶହ ଶହ ଲୋକ ଅଛନ୍ତି ଯେଉଁମାନେ କି ଅଭଡ଼ା ଖାଇବାକୁ ମଧ୍ୟ ଏଠି ଯେହେତୁ ପ୍ରତିଦିନ ମଧ୍ୟ ଗହଳି ଲାଗିଥାଏ। ଆପଣ ଦୃଶ୍ୟ ଦେଖିପାରୁଥିବେ, ଯଦି ଆପଣ ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖିବେ ଯେ କିପରି ଭାବରେ ପ୍ରାଚୀନ ଯୋଉ ପଥରକୁ ଯୋଉ ଯେପରି ଭାବରେ କଳା ନିଦର୍ଶନରେ ଭର୍ତ୍ତି ପୂରଣ କରାଯାଇଥିଲା, ସେସବୁ କିପରି କ୍ଷୟକ୍ଷତି ହେବାକୁ ବସିଲାଣି ବା ସେସବୁ କିପରି ନଷ୍ଟ ହେବାକୁ ବସିଛି, ବିଭିନ୍ନ ସୌନ୍ଦର୍ଯ୍ୟକରଣକୁ ନଷ୍ଟ କରି ଚାଲିଛି। କିନ୍ତୁ ଏହା ଉପରେ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ କୌଣସି ପ୍ରକାର ଦୃଷ୍ଟି ପଡୁନଥିବା ବିଭିନ୍ନ ସମୟରେ ମଧ୍ୟ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଥିବା ମଧ୍ୟ ନଜର ରହିଛି। ଯଦି କୁହାଯିବ, ଅନନ୍ତ ବାସୁଦେବଙ୍କ ମନ୍ଦିର ପରିସରରେ ଥିବା ଲକ୍ଷ୍ମୀ ମନ୍ଦିର ଦୀର୍ଘ ବର୍ଷ ହେଲା ଭୁଷୁଡ଼ି ଯାଇଛି। ଅଧା ଭଙ୍ଗା ମନ୍ଦିରରୁ ମା ଲକ୍ଷ୍ମୀ ଯାଇ ମଧ୍ୟ ବର୍ତ୍ତମାନ ଅନନ୍ତ ବାସୁଦେବଙ୍କ ଗର୍ଭଗୃହରେ ପୂଜା ପାଉଛନ୍ତି। ଯଦି ଏହି ମନ୍ଦିରର କଳା ଭାସ୍କର୍ଯ୍ୟ ଅନ୍ୟ ସବୁ ମନ୍ଦିର ଠାରୁ ଅଲଗା, ଆମେ ଏଥିପାଇଁ କହିବା ଯେ ଚୋଡ଼ଗଙ୍ଗ ବଂଶର ରାଜା ତୃତୀୟ ଅନଙ୍ଗ ଭୀମ ଦେବଙ୍କ କନ୍ୟା ଚନ୍ଦ୍ରିକା ଦେବୀ ଏହି ମନ୍ଦିର ନିର୍ମାଣ କରାଇଥିଲେ ବୋଲି ଐତିହାସିକ ମାନେ ବିଭିନ୍ନ ସମୟରେ ମତ ପୋଷଣ କରିଥାନ୍ତି। ଯଦି କହିଯାଉଛି, ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଅଧୀନରେ ଏହା ରହିବା ଦିନଠୁ ରହିଛି, କିନ୍ତୁ ଏଥିରେ ଉନ୍ନତି ଦେଖାଯାଉ ନାହିଁ। ମାତ୍ର ବିଭାଗୀୟ ଅବହେଳାରୁ ମନ୍ଦିରର ସୌନ୍ଦର୍ଯ୍ୟକରଣ ଟୋଟାଲ ଯଦି କହିବା ପୁରା ଉଜୁଡ଼ି ଗଲାଣି ଗୋଟେ ପ୍ରକାର କୁହାଯାଇପାରିବ। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଯେ ଇଏ ହେଉଛି ମା ଲକ୍ଷ୍ମୀଙ୍କର ମନ୍ଦିର, ଯୋଉଟା କି ଭୁଷୁଡ଼ି ପଡ଼ିଛି ଏବଂ ତାହାର ଏବେ ବର୍ତ୍ତମାନ ଭୁଷୁଡ଼ି ପଡ଼ିବା ପରେ ପରେ ଇଏ ଲକ୍ଷ୍ମୀ ମନ୍ଦିର ଗୋଟେ ପ୍ରକାର ନିଜର ସୌନ୍ଦର୍ଯ୍ୟ ହରେଇ ଦେଇଛି। ଏବଂ ଏଇ ଯୋଉ ପ୍ରାଚୀନ ପଥର ଗୁଡ଼ିକରେ ଯୋଉ କଳା ଭାସ୍କର୍ଯ୍ୟ ଆମର ନିପୁଣ ଥିଲା, ଓଡ଼ିଶାର କଳା ଭାସ୍କର୍ଯ୍ୟ, ସେସବୁ ଗୋଟେ ପ୍ରକାର ଉଜୁଡ଼ି ଗଲାଣି ଆମେ କହିପାରିବା। ସବୁଠାରୁ ବଡ଼ କଥା ହେଉଛି, ଅନନ୍ତ ବାସୁଦେବ ମନ୍ଦିର ଅବଢ଼ାର ଏକ ସ୍ୱତନ୍ତ୍ର ଚାହିଦା ରହିଛି। ପ୍ରତି ମାସରେ ଏକାଦଶୀ, ପୂର୍ଣ୍ଣିମା ଭଳି ତିଥିରେ ଏଠାକୁ ବହୁତ ଶ୍ରଦ୍ଧାଳୁ ଆସିଥାନ୍ତି ଏବଂ ଠାକୁରଙ୍କୁ ଦର୍ଶନ କରିଥାନ୍ତି। ମାତ୍ର ପରିତାପରେ ଏହି କଥା କୁହାଯାଇପାରିବ ଯେ ମନ୍ଦିରର ସୁରକ୍ଷା ନେଇ କେହି ଚିନ୍ତିତ ନାହାନ୍ତି। ଉଭୟ ଯଦି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଏଇ ଯୋଉ ଏଏସ୍ଆଇ ଅଧୀନରେ ଯିବା ପରଠାରୁ ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ଅବହେଳା ପାଇଁ ଏସବୁ ସ୍ଥିତି ଘଟୁଥିବା ମଧ୍ୟ କୁହାଯାଉଛି। ଯଦିକା ଆପଣ ଦେଖିଥିଲେ ଯେ ଯେପରି ଭାବରେ ଯେ ଆମର ଓଡ଼ିଶାର ଯଦି କୁହାଯିବ ମନ୍ଦିର ମାଳିନୀ ସହର କୁହାଯାଉଛି ଭୁବନେଶ୍ୱର, କାହିଁକି ନା ଏଠି ଏହିଭଳି ଭାବରେ ଆମ ପୁରୁଣା ବା ପ୍ରାଚୀନ ବର୍ଷ ବର୍ଷ ଶତାବ୍ଦୀ ଶତାବ୍ଦୀ ପୁରୁଣା ମନ୍ଦିର ମାନ ରହିଛି ଏବଂ କୀର୍ତ୍ତିମାନ ରହିଛି, ଯୋଉଟାକି ଏବେ ବର୍ତ୍ତମାନ ବିଲୁପ୍ତ ପ୍ରାୟ ହେବାକୁ ବସୁଛି। ଏବଂ ଏଏସ୍ଆଇ ନିଜ ଅଧୀନରେ ଯାଇକି ନିଜ ଅଧୀନରେ ନେବା ପରେ ମଧ୍ୟ ଏଥିରେ କୌଣସି ପ୍ରକାର ପରିବର୍ତ୍ତନ ଦେଖାଯାଉନି। ତେବେ ଆପଣ ଇଏ ଯୋଉ ସ୍ଥିତି ଦେଖୁଛନ୍ତି, ଇଏ ହେଉଛି ଓଲ୍ଡ ଟାଉନ ବା ଅନନ୍ତ ବାସୁଦେବଙ୍କ ମନ୍ଦିରର ଦୃଶ୍ୟ, ଇଏ ରହୁଛି ମା ଲକ୍ଷ୍ମୀଙ୍କ ମନ୍ଦିରର ଦୃଶ୍ୟ, ଯୋଉଟାକି ଭଗ୍ନ ଅବସ୍ଥାରେ ବର୍ଷ ବର୍ଷ ଧରି ରହିଛି। ଏବଂ ଆପଣ ଦେଖିପାରୁଥିଲେ ଯେ କିପରି ଭାବରେ ଲୁହା ଖୁମ୍ବ ଯୋଉ ରହିଛି, ତାକୁ ସିଏ ବର୍ତ୍ତମାନ ଲୁହା ଖମ୍ବ ଭରସାରେ ବର୍ତ୍ତମାନ ରହିଛି ଅନନ୍ତ ବାସୁଦେବଙ୍କ ମନ୍ଦିର। ତେବେ ଏହା ଉପରେ କେବେ ପଡ଼ିବ ପ୍ରଶାସନ, ଏହା ଉପରେ କେବେ ପଡ଼ିବ ଏଏସ୍ଆଇ ର ନଜର ଏବଂ କେବେ ଏ କାମ ଆଗକୁ ଯିବ ବା ଏଏସ୍ଆଇ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଏଇ ଯୋଉ ଉଦାସୀନତା ଗୋଟେ ରହି ଆସିଅଛି ବର୍ଷ ବର୍ଷ ଧରି, ଏଇ ଉଦାସୀନତାରୁ କେବେ ମୁହଁ ଫେରାଇବେ ଏବଂ କେବେ ଏ ମନ୍ଦିରକୁ ପୁଣି ଗୋଟେ ପୁନରୁଦ୍ଧାର କରାଯିବ, ସେ ନେଇ ଆଗକୁ ଦେଖିବାକୁ ବାକି ରହିଲା ଯେ କେବେ ଏଇ ମନ୍ଦିରର ପୁନରୁଦ୍ଧାର କରିବା ପାଇଁ ଏଏସ୍ଆଇ ପକ୍ଷରୁ କେବେ ପଦକ୍ଷେପ ନିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ରଞ୍ଜନଙ୍କ ସହିତ ମୁଁ ସଞ୍ଜୟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।